ଦର୍ଶକ ବନ୍ଧୁ, ପୁଣି ଗରମ ହେଲାଣି, ଗୁଳୁଗୁଳି ହେଲାଣି। ଏବେ କଥା ଉଠୁଛି, ଆସନ୍ତା 15 ତାରିଖରେ ଅଧା ଓଡ଼ିଶାରେ ବର୍ଷା ହେବ। ହଁ ଦର୍ଶକ ବନ୍ଧୁ, 3 ଦିନର ବିରତି ପରେ ରାଜ୍ୟରେ ପୁଣି ତାତି ବଢ଼ିଛି। 35 ଡିଗ୍ରୀରୁ ଖସି ଆସିଥିବା ରାଜ୍ୟର ତାପମାତ୍ରା ଆଜି ପୁଣି 38 ଡିଗ୍ରୀ ଛୁଇଁଛି। ଆସନ୍ତା 2 ଦିନ ମଧ୍ୟରେ ରାଜ୍ୟରେ ପ୍ରବଳ ଖରା ହେବ, ତାତି ବଢ଼ିବ, କିନ୍ତୁ ପାରଦ 29 ଡିଗ୍ରୀରୁ ଉପରକୁ ଚଢ଼ିବ ନାହିଁ। ଏମିତି କିଛି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। 15 ତାରିଖରୁ ପୁଣି ପାଗ ବଦଳିଯିବ। ଖରା କମିବା ସହ ପାଗ ମେଘୁଆ ରହିବ। ହଁ ଦର୍ଶକ ବନ୍ଧୁ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, କେନ୍ଦୁଝର, ମୟୂରଭଞ୍ଜ, କୋରାପୁଟ, ମାଲକାନଗିରି ଓ ରାୟଗଡ଼ା ଆଦି ଜିଲ୍ଲାରେ ବର୍ଷା ହେବ। 16 ତାରିଖ ଦିନ ବର୍ଷାର ବିସ୍ତୃତି ଓ ପରିମାଣ ବଢ଼ିବ। ହଁ ଦର୍ଶକ ବନ୍ଧୁ, 15 ତାରିଖ ଦିନ ଆରମ୍ଭ ହେବ, 16 ତାରିଖ ଦିନ ବର୍ଷାର ବିସ୍ତୃତି ଆଉ ପରିମାଣ ବଢ଼ିବ। ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଖୋର୍ଦ୍ଧା, କଟକ, ଯାଜପୁର ଓ ଢେଙ୍କାନାଳରେ କିଛି ଅଞ୍ଚଳରେ ଝଡ଼ ବର୍ଷା ହେବ। ଏଣୁ ଏହି 10 ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଏହାସହ ଆଜି ଭୁବନେଶ୍ୱର ସମେତ ଆଖପାଖ ଅଞ୍ଚଳର ଦିନର ତାପମାତ୍ରା 38 ଡିଗ୍ରୀ ଓ ରାତିର ତାପମାତ୍ରା 21 ଡିଗ୍ରୀ ମଧ୍ୟରେ ରହିବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। Bureau report, Odisha Bhaskar.
Kanha gold ଖାଇବା ତେଲ, ବନ୍ଧନ ବିଶ୍ୱାସର, ତୃପ୍ତି ସ୍ୱାଦର।